ଆସିବା ପରବର୍ତ୍ତୀ ଖବରକୁ। କାଲି ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ, ଓବିସିସି ଓ ଟାଟା ସହ ମିଳିତ ଭାବେ ଅନୁଧ୍ୟାନ କରିବ। ପ୍ରକଳ୍ପର ଉଚ୍ଚତା ଓ ଗଭୀରତା ଅନୁଧ୍ୟାନ କରିବ ଟିମ୍। ଅନୁଧ୍ୟାନ ତଥ୍ୟ ରେକର୍ଡଭୁକ୍ତ ରହିବ। ମେ’ ୭ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ୯ରେ ମାମଲାର ଶୁଣାଣି କରିବେ ହାଇକୋର୍ଟ। ସଙ୍କଟରେ ଶ୍ରୀମନ୍ଦିର, ବେଫିକର ରାଜ୍ୟ ସରକାର। ବେଆଇନ ନିର୍ମାଣକୁ ନେଇ ବଢ଼ୁଛି ଅସନ୍ତୋଷ। ଜଗନ୍ନାଥ ପ୍ରେମୀଙ୍କ ସହ ସରକାର ବିଶ୍ୱାସଘାତକତା କରୁଛନ୍ତି ଏବଂ କାଠଗଡ଼ାରେ ଏଏସ୍ଆଇଙ୍କର କାର୍ଯ୍ୟକଳାପ ଓ ରାଜ୍ୟ ସରକାର ବର୍ତ୍ତମାନ ସମୟରେ କାଠଗଡ଼ାରେ। କାଲି ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ, ଓବିସିସି ଓ ଟାଟା ସହ ମିଳିତ ଭାବେ ଅନୁଧ୍ୟାନ କରିବ। ପ୍ରକଳ୍ପର ଉଚ୍ଚତା ଓ ଗଭୀରତା ଅନୁଧ୍ୟାନ କରିବ ଟିମ୍। ଅନୁଧ୍ୟାନ ତଥ୍ୟ ରେକର୍ଡଭୁକ୍ତ ରହିବ। ମେ’ ୭ ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟଙ୍କର ରହିଛି ନିର୍ଦ୍ଦେଶ। ୯ରେ ମାମଲାର ଶୁଣାଣି କରିବେ ହାଇକୋର୍ଟ। ସଙ୍କଟରେ ଶ୍ରୀମନ୍ଦିର, ବେଫିକର ରାଜ୍ୟ ସରକାର। ବେଆଇନ ନିର୍ମାଣକୁ ନେଇ ବଢ଼ୁଛି ଅସନ୍ତୋଷ। ଜଗନ୍ନାଥ ପ୍ରେମୀଙ୍କ ସହ ସରକାରଙ୍କ ବିଶ୍ୱାସଘାତକତା। କାଠଗଡ଼ାରେ ଏଏସ୍ଆଇ ଓ ରାଜ୍ୟ ସରକାର, ଏହି ଦୁଇଙ୍କର ଯେଉଁ ଅଛି ବା ଦୁଇଙ୍କର କାର୍ଯ୍ୟକଳାପକୁ ନେଇ ସମସ୍ତ ଜଗନ୍ନାଥ ପ୍ରେମୀ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି ଏବଂ କାଠଗଡ଼ାରେ ଏଏସ୍ଆଇ ଓ ରାଜ୍ୟ ସରକାର।